କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କେଉଁଠି କେଉଁ ଜିନିଷ ମିଳୁଛି ସେମାନଙ୍କୁ ଜଣା ନାହିଁ। ଯାହାଫଳରେ କି ମୁଁ ତାଙ୍କର ଦୁଃଖ ସହି ନ ପାରି ମୁଁ ନିଜେ ତାଙ୍କୁ ଘର ଘର ଯାଇ ତାଙ୍କୁ ମୁଁ ଏ ବାବଦକୁ ମୁଁ ଜଣେଇଲି। ଆଉ ହ୍ୱିଲ୍ ଚେୟାର ପାଇଁ ତା ମଧ୍ୟ ମୁଁ ଆମର ଜଣେ ସାର୍ ଅଛନ୍ତି ଏଇଠି, ତାଙ୍କ ସହିତ କଥାବାର୍ତ୍ତା ହେଇକରି ମୁଁ ବ୍ୟବସ୍ଥା କଲି ଏବଂ ଏଇ ହସ୍ପିଟାଲରେ ମଧ୍ୟ ତାଙ୍କୁ ଆଜି ମୁଁ 8ରୁ 9 ଜଣଙ୍କୁ ମୁଁ ନେଇକରି ଆସିଛି ଏ ହସ୍ପିଟାଲକୁ। ଏ ହସ୍ପିଟାଲରେ ତାଙ୍କୁ ଆଜି ମୁଁ ତାଙ୍କ ସହିତ କଥା ହେଲା ପରେ ସାର୍ ଆଜି ସେ ଭାଇମାନଙ୍କୁ ଆମର ଆସନ୍ତୁ ଦେଖିବା ଯେ ଆମର ଭାଇ ଭଉଣୀମାନେ ପ୍ରକୃତରେ ସେମାନେ ଏବେ କେଉଁ ଜାଗାରେ ସେମାନେ ବସିଛନ୍ତି ଏବଂ କେତେବେଳେ ତାଙ୍କୁ ସେ ଯେଉଁ ହ୍ୱିଲ୍ ଚେୟାର ମିଳୁଛି ତାହା ବାକି ରହିଲା। ଆସନ୍ତୁ ଯିବା ଆମେ ସେଇ ଭାଇ ଭଉଣୀମାନଙ୍କ ପାଖକୁ। ଦେଖନ୍ତୁ, ଆମର ବାରିପଦା ଭାଇଙ୍କୁ କହିବି, କ୍ୟାମେରାମ୍ୟାନ୍ ଭାଇଙ୍କୁ କହିବି, ସେ ଦେଖେଇ ଦିଅନ୍ତୁ ଆମର ହସ୍ପିଟାଲ, ଯେଉଁ ବାର୍ଦ୍ଧକ୍ୟଜନିତ ଭିନ୍ନକ୍ଷମ ଚିକିତ୍ସା କେନ୍ଦ୍ର। ଦେଖନ୍ତୁ, ବାର୍ଦ୍ଧକ୍ୟଜନିତ ଭିନ୍ନକ୍ଷମ ଚିକିତ୍ସା କେନ୍ଦ୍ର। ଏଇ ଚିକିତ୍ସା କେନ୍ଦ୍ରରେ ଆମର ଯିଏକି ଆମର ଏଇ ଭାଇ ଭଉଣୀମାନେ ସବୁ ଆମର ପଞ୍ଚାୟତର ଅଧିକାଂଶ ଭାଇ ଭଉଣୀମାନେ ଆସୁଛନ୍ତି। ଏମିତିକି ବାବୁ, ତୁମ ନାଁ କ'ଣ? ଅଶ୍ୱିନୀ କୁମାର ମହନ୍ତ। ମନୋରଞ୍ଜନ ମହନ୍ତ। ଘର କେଉଁଠି? ଶିକରକାଠି। ଏ ଭାଇଙ୍କର ଘର ବି ଶିକରକାଠି। ଆଚ୍ଛା, ତୁମ ନାଁଟା କ'ଣ?
ମୋ ନାଁ ମାମି ସିଂ।
ମାମି ସିଂ। ଘର?
ବଡ଼ଜାମଣି।
ବଡ଼ଜାମଣି। ଆଚ୍ଛା, ଏଠି ମାନେ ଏଇ ହ୍ୱିଲ୍ ଚେୟାର ନେବା ପାଇଁ ଆସିଛନ୍ତି ନା?
ହଁ।
ହଁ, ଠିକ୍। ଭାଇ, ତୁମ ଘର? ବଡ଼ଜାମଣି। ନାଁଟା? ସହଦେବ ସିଂ। ତ ଆଉ ଜଣେ ଭାଇ ଅଛନ୍ତି ଆମର, ହାଇ, ସେପଟେ ଛିଡ଼ା ହେଇଛନ୍ତି ଆମର, ଯିଏକି ସେ ଆମର ଦାନ୍ତିଆ ମୁହଁର ଜଣେ ଭାଇ। ତାଙ୍କ ନାଁଟା, ଭାଇ ନାଁଟା? ବିନୋଦ କୁମାର ରାଜ। ଘରଟା ଦାନ୍ତିଆ ମୁହାଁ। ଭାଇ, ଦେଖୁଥିଲେ ଆମର ଏଇ ଭାଇମାନେ, ଆହୁରି ବି ଆମର ଅନେକ ଅଛନ୍ତି, ଆମର ଭାଇମାନେ ଅଛନ୍ତି, ସେ ଭିତରେ ଅଛନ୍ତି, ସବୁ ଭିତରେ ଅଛନ୍ତି, ସେଠି ଚେକଅପ୍ ଚାଲିଛି ସେ ଭାଇମାନଙ୍କର। ଆଉ ଇଏ ଦେଖନ୍ତୁ, ଇଏ ସବୁ wheel chair। Cameraman ଭାଇଙ୍କୁ କହିବି ଦେଖେଇ ଦିଅନ୍ତୁ। ମାନେ ଅଧିକ ମାନେ ଏବେ ବର୍ତ୍ତମାନ ହସ୍ପିଟାଲରେ ଆମର ଏଭେଲେବୁଲ୍ ଅଛି ହ୍ୱିଲ୍ ଚେୟାର। ତେଣୁ ସମସ୍ତ ଭାଇ ଭଉଣୀମାନେ, ଯେଉଁ ଯେଉଁ ଭାଇ ଭଉଣୀମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ଏବଂ ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି, 60% ହେଲେ ଭଲ, ସେମାନଙ୍କୁ ଏଇ ହ୍ୱିଲ୍ ଚେୟାର ମିଳୁଛି, ନଚେତ ଏଇ ଗାଡ଼ି ମିଳୁଛି ଏଇ। ତେଣୁ ଯେଉଁ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଆମର ଗାଁ ଗହଳିରେ ହେଉ ବା ଯେଉଁଠି ବି ହେଉ, ତେଣୁ ତାଙ୍କୁ ମୁଁ କହିବା ପାଇଁ ଚାହେଁ, ସେମାନେ ଯେଉଁଠୁ ବି ମୋ ଭିଡ଼ିଓ ଦେଖୁଥାନ୍ତୁ ନା କାହିଁକି, ଯଥାଶୀଘ୍ର ଆମର ଏଇ ଯେଉଁ ଆମର ଅଛି ବାର୍ଦ୍ଧକ୍ୟଜନିତ ଭିନ୍ନକ୍ଷମ ଚିକିତ୍ସା କେନ୍ଦ୍ର ମୟୂରଭଞ୍ଜ, ତେଣୁ ଏଠିକି ଆସନ୍ତୁ, ଏଠି ଆସିକିରି ସାର୍ଙ୍କୁ ଦେଖା କରନ୍ତୁ ଏବଂ ଆପଣଙ୍କର ଏଇ ଯେଉଁ ଜିନିଷପତ୍ର ଅଛି, ଆପଣଙ୍କର ଏଇ ଯେଉଁ ହ୍ୱିଲ୍ ଚେୟାର ଏବଂ ଗାଡ଼ି ଆପଣ ନେଇଯାଇପାରିବେ। ତେଣୁ ସମୟକୁ ଅପେକ୍ଷା କରିବା ବର୍ତ୍ତମାନ କେତେବେଳେ ଏଇ ଭାଇ ଭଉଣୀମାନଙ୍କୁ ଆମର ହ୍ୱିଲ୍ ଚେୟାର ମିଳୁଛି। ଆଉ ଠିକ୍ ଅଛି, ସେ ସମୟକୁ ଆମେ ଅପେକ୍ଷା କରୁଛୁ। ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତେଣୁ ମୁଁ ବାକି ଯେଉଁ ରଖିଥିଲି, ଆମର ଯେଉଁ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ତାଙ୍କୁ ଏବେ ବର୍ତ୍ତମାନ ଆମର ଯେଉଁ ସାର୍ ଅଛନ୍ତି, ତେଣୁ ତାଙ୍କ ନାଁ ମୁଁ ନେବି। ବର୍ତ୍ତମାନ ମୁଁ ନାଁ ଏପର୍ଯ୍ୟନ୍ତ ପାଇନାହିଁ ସାର୍ଙ୍କର, ତ ବର୍ତ୍ତମାନ ମୁଁ ତାଙ୍କର ନାଁ ନେବି। ତ ଯାହା ବି ହଉ, ବହୁତ ଖୁସି ଲାଗିଲା ଆମକୁ ଯେ ଆମର ଏଇ ଭାଇ ଭଉଣୀମାନେ ଆଜି ହ୍ୱିଲ୍ ଚେୟାର ପାଇଲେ, ଆମର ଏଇ ଭାଇ ଏବଂ ଆଉ ଅନ୍ୟାନ୍ୟ ଭାଇ ଭଉଣୀମାନେ ସମସ୍ତେ ପାଇଲେ, ଯେଉଁ ଗାଡ଼ି ପାଇଲେ, ତ ବହୁତ ଆଜି ଖୁସି ଲାଗୁଛି। ତ ତେଣୁ ଆସନ୍ତୁ ଆମେ ସେ ସାର୍ଙ୍କୁ ଆଜି ଆମେ ଧନ୍ୟବାଦ ସମସ୍ତେ ଆମେ ଦେବା ଯେ ଯାହାଫଳରେ କି ଯେ ଆମର ଜଣେ ସାର୍ ଅଛନ୍ତି, ତାଙ୍କ ନାଁ ମୁଁ ପାଇନାହିଁ। ତେଣୁ ଯାହା ବି ଧନ୍ୟବାଦ ଆମେ ସମସ୍ତେ ଦେବା ତାଙ୍କୁ, ବହୁତ ଶୀଘ୍ର ଆମର କାମ କରିଦେଇଛନ୍ତି। ଏମିତିକି ବହୁତ ଖୁସି ଲାଗିଲା, ଏମିତିକି ଆମର ଭାଇ ଭଉଣୀମାନେ ସମସ୍ତେ ବହୁତ ଖୁସି। ସେ ସାର୍ଙ୍କ ନାଁ ନେବା, ପ୍ରତିକ୍ରିୟା ନେବା ସେ ସାର୍ଙ୍କର। ସାର୍, ଆପଣଙ୍କ ନାଁଟା ସାର୍ ଆପଣ କହିବେ କି ଟିକେ ସାର୍?
ଚନ୍ଦ୍ରଶେଖର ନାୟକ।
ଚନ୍ଦ୍ରଶେଖର ନାୟକ। ସାର୍, ଆପଣଙ୍କ ଟିକେ ସାର୍ କହିବେ?
ବିପିନ ବିହାରୀ ବେହେରା।
ବିପିନ ବିହାରୀ ସାର୍। ତ ଯାହା ବି ହଉ, ବହୁତ ଖୁସି ଲାଗୁଛି ଆଜି ଏଇ ଭାଇ ଭଉଣୀମାନେ ଆଜି ଆମର ବିପିନ ବିହାରୀ ସାର୍ ଏବଂ ଆମର ଏଇ ସାର୍ଙ୍କର ନାଁଟା କ'ଣ ସାର୍ କହିଲେ? ଚନ୍ଦ୍ରଶେଖର ସାର୍। ଯାହା ବି ହଉ, ବହୁତ ବହୁତ କଷ୍ଟ କରିଛନ୍ତି ଆମର ଏଇ ଭାଇ ଭଉଣୀମାନଙ୍କ ପାଇଁ। ଆଉ ବହୁତ କଷ୍ଟ ସହିତ ଯାହା ବି ହଉ, ଆଜି ଆମର ଏଇ ଭାଇ ଭଉଣୀମାନେ ଏବେ ହ୍ୱିଲ୍ ଚେୟାର ପାଇଲେ, ଆମର ଭାଇ ଏମାନେ ପାଇଲେ, ଏଇ ଯେଉଁ ତାଙ୍କର ଗାଡ଼ି ପାଇଲେ। ତ ଠିକ୍ ଅଛି, ମୋର କହିବା କଥା ଭିଡ଼ିଓ ମାଧ୍ୟମରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଆମର ଗାଁ ଗହଳିରେ, ସେମାନେ ଦେଖନ୍ତୁ ହସ୍ପିଟାଲ ବି ଦେଖିନାହାନ୍ତି ପିଲାମାନେ, ଲୋକମାନେ ବି ଦେଖିନାହାନ୍ତି। ତ ମୁଁ ଆଜି ରିକ୍ୱେଷ୍ଟ କରୁଛି ଭିଡ଼ିଓ ମାଧ୍ୟମରେ, ଯେଉଁ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଆମର ହ୍ୟାଣ୍ଡିକ୍ୟାପ୍, ସେମାନେ ଆମର ଏଇ ଆମର ବାର୍ଦ୍ଧକ୍ୟ ଜନିତ ଭିନ୍ନକ୍ଷମ ଚିକିତ୍ସା କେନ୍ଦ୍ର, DDRC, ଏଇ କେନ୍ଦ୍ରକୁ ଆସି ପହଞ୍ଚନ୍ତୁ। ଏଠି ଆମର ସାର୍ମାନେ ଯେଉଁ ଅଛନ୍ତି, ତାଙ୍କ ନାଁ ତ ମୁଁ ନେଇ ସାରିଲିଣି। ତେଣୁ ଆସି ସେଇ ସାର୍ଙ୍କ ସହିତ ମୁଲାକାତ କରନ୍ତୁ। ସାର୍ ବହୁତ ଆମର ବହୁତ ମାନେ ଆମକୁ ଆଜି ବହୁତ ଖୁସି ଲାଗିଲେ। ସେ ସାର୍ଙ୍କୁ ଆମେ ଧନ୍ୟବାଦ ଦେଉଛୁ ସମସ୍ତେ ମିଶିକିରି। ତ ବହୁତ ଖୁସି ଲାଗୁଛି ବି। ତ ତଥାପି ମୁଁ ଆଜି ଡିକ୍ଲାରେସନ୍ କରୁଛି ବା ସାର୍ଙ୍କ ତରଫରୁ ବି ମୁଁ କହୁଛି, ମୁଁ ମୋ ତରଫରୁ ମଧ୍ୟ କହୁଛି, ଆପଣମାନେ ଆସନ୍ତୁ, ହ୍ୟାଣ୍ଡିକ୍ୟାପ୍ ଭାଇ ଭଉଣୀମାନେ ଆସନ୍ତୁ, ସାର୍ମାନଙ୍କୁ ମିଟ୍ କରନ୍ତୁ, ଦେଖା କରନ୍ତୁ, ଆପଣମାନଙ୍କର ଗାଡ଼ି ନେଇକି ଯାଆନ୍ତୁ। ତ ଠିକ୍ ଅଛି ଭାଇ, ଭିଡ଼ିଓ ଲଙ୍ଗ୍ କରିବାନି, ଅନ୍ଧାର ହେଇ ଆସିଲାଣି ଏବଂ ବର୍ଷା ମଧ୍ୟ ଅଛି। ତେଣୁ ଭାଇ ଭଉଣୀମାନଙ୍କୁ ନେଇକି ତାଙ୍କ ଘର ଘର ମୋତେ ଯିବା ପାଇଁ ପଡ଼ିବ। ସାର୍ ବି ଆପଣ ଏଇ ଯେଉଁ ଗାଡ଼ି ପାଇଲା ପରେ ଆପଣଙ୍କୁ କେମିତି ଲାଗୁଛି? ଖୁସି ଲାଗୁଛି ନା ଦୁଃଖ ଲାଗୁଛି? ଖୁସି ଲାଗୁଛି। ତ ଭାଇ, ଆପଣଙ୍କୁ କେମିତି ଲାଗୁଛି? ଖୁସି ଲାଗୁଛି ତ? ଖୁସି ଲାଗୁଛି। ଯାହା ବି ହଉ, ଏବେ ଯାହା ବି ହଉ, ଆପଣମାନେ ଆରାମସେ ଏଇ ଗାଡ଼ି ମାଧ୍ୟମରେ ଯିବା ଆସିବା କରିପାରିବେ ନାଇଁ କି? ତ ଭାଇ, ଆପଣଙ୍କୁ କେମିତି ଲାଗୁଛି? ଖୁସି ଲାଗୁଛି?
ଖୁସି ଲାଗୁଛି, ସୁବିଧା ହବ।
ସୁବିଧା ହେବ। ଆଚ୍ଛା, ହଉ, ତ ଠିକ୍ ଅଛି। ଭାଇ, ଆପଣଙ୍କୁ କେମିତି ଲାଗୁଛି? ଖୁସି ଲାଗୁଛି? ଗାଡ଼ି ପାଇଲା ପରେ ଖୁସି ଲାଗୁଛି? ଏବେ ଯାହା ବି ହଉ, ଏଇ ଗାଡ଼ି ମାଧ୍ୟମରେ ଆପଣ ଭତ୍ତା ଆଣିବା ପାଇଁ ଯାଇପାରିବେ, ଚାଉଳ ଆଣିବା ପାଇଁ ଯାଇପାରିବେ ନା କି? ଠିକ୍ ଅଛି। ଆସନ୍ତୁ ଦେଖିବା, ଆମର ଜଣେ ସେଠି ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଟିକେ। ଆପଣ କ'ଣ କହିବେ, ଏଇ ଗାଡ଼ି ପାଇଲା ପରେ କେତେ ଖୁସି ଅଛନ୍ତି? ଧନ୍ୟବାଦ ତ ଦେଉଛନ୍ତି, କେତେ ଖୁସି ଆପଣ ଅଛନ୍ତି? ବହୁତ ଖୁସି। ଯାହା ବି ହଉ, ଏବେ ଗାଡ଼ି ପାଇଲା ପରେ ହେଲା ଏକୁଟିଆ ଯିବା ଆସିବା କରିପାରିବେ ନାଇଁ କି? ଠିକ୍ ଅଛି। ବାରିପଦାର ହିମାଂଶୁ ମହାନ୍ତ, ଜୟ ଜଗନ୍ନାଥ।